ନମସ୍କାର ସାଙ୍ଗମାନେ, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଚାଲନ୍ତୁ ଆଜି ଆମେମାନେ ବ୍ରେଡ଼୍ ଚପ୍ ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 3ଟି ଆଳୁ ସିଝେଇକରି ତାକୁ ଏଭଳି ଚକଟି ନେଇଛି। ସେଥିରେ କିଛି ଅଦା ଆଉ 2ଟି ପିଆଜ ଆଉ ଧନିଆ ପତ୍ର କିଛି, ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ପକାଇ ପାରିବେ। ତାପରେ ସେଥିରେ ମୁଁ କିଛି ଚିଲି ଫ୍ଲେକ୍ସ ପକାଇ ଦେଉଛି ଆଉ କିଛି ମସଲା, ଆପଣମାନଙ୍କ ପସନ୍ଦ ମୁତାବକ ମସଲା ଆପଣମାନେ ବ୍ୟବହାର କରିପାରିବେ। ମସଲା କିଛି ପକାଇ ନେଲି। ତାପରେ ଆବଶ୍ୟକ ମୁତାବକ ଲୁଣ ପକାଇକିରି ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଆପଣମାନେ ତ ସମସ୍ତେ ଜାଣିଥିବେ, ୟାକୁ ଆପଣ ଚାହିଁଲେ ବି ଆମର ପିଆଜକୁ ତେଲରେ ଭାଜିକିରି ନେଇପାରିବେ, କିନ୍ତୁ ଏଠି ମୁଁ ଯେହେତୁ ଏଟା ଛଣା ହେବ, ତେଣୁ ଟିକେ କଞ୍ଚା କଞ୍ଚା ଥିଲେ ତା ଭିତର ପାଟିରେ ଖାଇଲା ବେଳେ ପିଆଜଟା ଟିକେ ବାଜିଲେ ଭଲ ଲାଗିଥାଏ। ସେଥିପାଇଁ ମୁଁ ଏଭଳି ଭାବରେ କଞ୍ଚା ପିଆଜ ପକାଇକି ଚକଟି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚକଟି ନେଲା। ତାପରେ ମୁଁ ଏଠି କିଛି ଚିଜ୍ ବ୍ୟବହାର କରିଛି, ଅମୁଲର ମୋଜରେଲା ଚିଜ୍। ଆପଣମାନେ ଚାହିଁଲେ, ପସନ୍ଦ ନଥିଲେ ଆପଣ ସ୍କିପ୍ କରିପାରିବେ, ଖାଲି ଆଳୁରେ ମଧ୍ୟ ବ୍ରେଡ଼୍ ଚପ୍ ଯେମିତି ବନାନ୍ତି ବନାବେ। ଏବେ ଦେଖନ୍ତୁ, ମୁଁ କିଛି ଏଠି, ଆପଣମାନେ ସାଧାରଣତଃ ବ୍ରେଡ଼୍ ଚପ୍ଟାକୁ ଆପଣ ବେସନରେ ଗୋଳେଇକି ଛାଣିଥାନ୍ତି, କିନ୍ତୁ ଆଜି ମୁଁ ଏଠି ଚାଉଳ ଗୁଣ୍ଡ ନେଇଛି। କାରଣ ଚାଉଳ ଗୁଣ୍ଡଟା କ'ଣ ହେଉଥାଏ, ଟିକେ କ୍ରିସ୍ପି ଲାଗିଥାଏ ଆଉ ଖାଇଲା ବେଳକୁ ଭଲ ଲାଗିଥାଏ। ବେସନରେ ଆପଣ ସାଙ୍ଗେ ସାଙ୍ଗେ କରିବେ, ବହୁତ ଜଲ୍ଦି ନରମ ହେଇଯାଇଥାଏ। ତାପରେ ତାକୁ ଟିକେ ଲୁଣ, ସେଥିରେ ଟିକେ ଚିଲି ଫ୍ଲେକ୍ସ ପକାଇକିରି ମୁଁ ଏଭଳି ଭାବରେ ବ୍ୟାଟରଟାକୁ ମିଶାଇ ନେଉଛି ପାଣି କରିକିରି। ଦେଖନ୍ତୁ, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ମାନ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ବ୍ୟାଟରଟା ପ୍ରସ୍ତୁତ ହୋଇସାରିଛି। ଏବେ ଆମେ କ'ଣ କରିବା ନା, ବ୍ରେଡ଼ରେ କିଛି ଆଳୁ ଯେଉଁ ଚକଟିକି ରଖିଥିଲେ ତାକୁ ଏଇଭଳି ଭାବରେ ଲଗାଇ ନେବା। ଏଠି ମୁଁ ଛୋଟ ସାଇଜ୍ର ବ୍ରେଡ଼୍ ଆଣିଥିଲି, ସେଥିପାଇଁ ମୁଁ ଏଇଭଳି ଭାବରେ ଲଗାଇ ନେଇଥିଲି। ଆପଣ ବଡ଼ ସାଇଜ୍ର ବ୍ରେଡ଼୍ ଆଣିକିରି ବି ବ୍ୟବହାର କରିପାରିବେ। ତାପରେ ଏଭଳି ଭାବରେ ମୁଁ ଆଉ ଗୋଟେ ବ୍ରେଡ଼୍ ଲଗାଇଥିଲି। ଆପଣ ଚାହିଁଲେ ବି ଚିଜ୍ଟାକୁ ମଝିରେ ରଖିକି ତା ଉପରେ ଆଉ ଟିକେ ଆଳୁ ଦେଇକିରି ଉପରେ ପୁଣି ଥରେ ଆମର ବ୍ରେଡ଼୍ ଲଗାଇ ପାରିବେ। ଏଇଭଳି ଭାବରେ ମୁଁ ସବୁ ବ୍ରେଡ଼୍କୁ ଆଳୁ ସହିତ ଦେଖନ୍ତୁ ଫିଲିଂ ଦେଇକି ପ୍ରସ୍ତୁତ କରିଦେଇଛି। ତାପରେ ଯେଉଁ ମୁଁ ରଖିଥିଲି ବ୍ୟାଟରଟା, ସେଥିରେ ଏଇଭଳି ଭାବରେ ସେ ଆମର ଯେଉଁ ପାଉଁରୁଟି ବା ବ୍ରେଡ଼୍କୁ ବୁଡ଼େଇକିରି ସେପଟେ ତେଲ ଗରମ କରିବା ପାଇଁ ବସାଇ ଦେଇଥିଲି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ସେଥିରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ପକାଇ ନେବେ ଆଉ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଭଲ ଭାବରେ କ୍ରିସ୍ପି ହେଇଗଲା ପର୍ଯ୍ୟନ୍ତ ଆପଣ ଦୁଇ ସାଇଡ଼୍କୁ ଓଲଟେଇକି ଛାଣିଦେବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆପଣମାନେ ତ ବେସନରେ କରୁଥିବେ, କିନ୍ତୁ ଥରେ ଏଇଭଳି ଚାଉଳ ଗୁଣ୍ଡରେ ଆପଣମାନେ କରନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଦୁଇ ପଟର ବ୍ରେଡ଼ର କଲର୍ଟା ଚେଞ୍ଜ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ସବୁ ବ୍ରେଡ଼କୁ ଏଭଳି ଭାବରେ ଧୀରେ ଧୀରେ ଛାଣି ନେବି। ଆପଣମାନେ ନିଶ୍ଚୟ, ଏଇଟା ବର୍ଷା ଦିନ ଆସିଗଲାଣି, ବର୍ଷା ଦିନରେ ଟିକେ ଏଭଳି ଚଟପଟା ଖାଦ୍ୟ ଖାଇବାକୁ ବେଶୀ ଭଲ ଲାଗିଥାଏ। ଆଉ ବାହାରୁ ଆପଣମାନେ କିଛି ଆଣି ଖାଇବାକୁ ପସନ୍ଦ କରନ୍ତି କି ନ କରନ୍ତି ମୁଁ ତ ଜାଣିନି, କିନ୍ତୁ ଆମ ଘରେ ପ୍ରାୟ ବାହାରୁ ଆଣିକି ଖାଉନାହିଁ, କାହିଁକିନା ବାହାରେ ସେମାନେ ତେଲକୁ ରିୟୁଜ୍ ବହୁତ ଥର କରିଥାନ୍ତି, ଯେଉଁଟା ଦେହ ପାଇଁ ବହୁତ ହାନିକାରକ। ଆଉ କେଉଁ ପ୍ରକାର ତେଲରେ ବି ସେମାନେ ଛାଣୁଥିବେ। ସେଥିପାଇଁ ଯେତିକି ଦରକାର ନିଜ ଘରେ ଆମେ ପ୍ରସ୍ତୁତ କରିକିରି ଛୁଆମାନଙ୍କୁ ଦେବା ଆଉ ନିଜେ ଖାଇବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ବ୍ରେଡ଼କୁ ଧୀରେ ଧୀରେ ଛାଣି ନେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଭଲ ଭାବରେ ଏଇ ଧୀରେ ଧୀରେ ଦୁଇ ପଟ ଛାଣି ନେଉଛି। ଆପଣ ଦେଖିଥିବେ, ବେସନରେ କଲେ ସାଧାରଣତଃ ୟେଲୋ କଲର୍ ଦିଶିଥାଏ ବେସନର କଲର୍ ଲାଗି, କିନ୍ତୁ ଏଇଟା ଯେହେତୁ ଚାଉଳ ଗୁଣ୍ଡରେ ହେଇଛି, ସେଥିପାଇଁ ପୁରା ତାମାନେ ଆମର ଦେଖାଯାଉଛି ବ୍ରେଡ଼ଟା ହ୍ୱାଇଟ୍ ଯେମିତି ଦେଖାଯାଏ। ଆପଣମାନେ ଏଇଟାକୁ ଟମାଟୋ ସସ୍ କିମ୍ବା ଚଟଣି ସହିତ ସର୍ଭ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କରିସାରିଲା ପରେ ଆକୁ ଏଇଭଳି ଭାବରେ କାଟି ନେବି। କାଟି ନେଲେ ଦେଖନ୍ତୁ, ୟାକୁ ମୁଁ ଟମାଟୋ କେଚପ୍ ସହିତ ଖାଇବାକୁ ଦେଇଥିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର ସାଙ୍ଗ।